ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଗନ୍ଦିଆ ମିନି ଷ୍ଟାଡିୟମଠାରେ ଏକ ଶାନ୍ତିପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ନିୟମ ପାଳନ କରି ଦଳର ସମସ୍ତ ନେତା ଏବଂ କର୍ମୀ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ଏଇଠୁ ଆମେ ଲଢ଼େଇ କରିବା। ଓଡ଼ିଶାର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅହରହ ଉଦ୍ୟମ କରୁଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ତାର ଯେଉଁ ନ୍ୟାଯ୍ୟ ଦାବି ପାଇବା କଥା, ସେ ନ୍ୟାଯ୍ୟ ଦାବି
ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା ମାନ କରିଛନ୍ତି, ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇଲେ ଆମ ଦଳ 24 ବର୍ଷ ହେଇଛି, ଆଗକୁ 50 ବର୍ଷ ହେବ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି କିଭଳି ମୁଖ୍ୟମନ୍ତ୍ରୀ ହେବେ, ଏହା ଆଜି ଆମ ସଂକଳ୍ପ ନେବା। ଏତିକି ବକ୍ତବ୍ୟ ଶେଷ କରୁଛି।
ଆମ ଗହଣରେ ଉପସ୍ଥିତ ଥିଲେ ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ଆମ ଜିଲ୍ଲାର ସଭାପତି ମହୋଦୟ ମଧ୍ୟ।
କଥା କାହିଁକି ଚାଲିବା ଶିଖ। ନବୀନ ଆଲୋକେ ଉଦ୍ଭାସିତ ହୋଇ ନିଜର ସ୍ୱାଭିମାନକୁ ଜାଗ୍ରତ କରି ଦେଖ।
ମଞ୍ଚରେ ବସିଥିବା ଆମର ମୁଖ୍ୟ ଅତିଥି ତଥା ରାଜ୍ୟ ସରକାର।
ତେଣୁ ମୁଁ ଯୋଡ଼ ହସ୍ତରେ ଅନୁରୋଧ କରିବି, ଯେଉଁମାନେ ଗାଁ ଗହଳିରେ ଗରିବ ଲୋକ ପିଇବାକୁ ପାଣି ପାଉନାହାନ୍ତି, ବିଧବା ଭତ୍ତା ପାଉନାହାନ୍ତି, କଳାକାର ଭତ୍ତା ପାଉନାହାନ୍ତି, ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ପାଇପାରୁନାହାନ୍ତି, ତାଙ୍କୁ ସହାୟତା କରିବା। ସ୍ୱାସ୍ଥ୍ୟ କ୍ଷେତ୍ରରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ସହାୟତା କରିବା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ସ୍ଲୋଗାନ।
ସାର୍, କ'ଣ କହିବେ ଆଜି ଯାହାକି ବିଜେଡ଼ିର ପ୍ରତିଷ୍ଠା ଦିବସ?
ଆପଣ ଜାଣିଛନ୍ତି, ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଆମେ 23 ବର୍ଷ ଅତିକ୍ରାନ୍ତ କରିଛୁ ଏବଂ ସାରା ରାଜ୍ୟରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେଇଭଳି ଭାବରେ ଆମର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ଗନ୍ଦିଆରେ ପାଳନ କରାହେଉଛି। ଆମକୁ ନିର୍ଦ୍ଦେଶ ଥିଲା ପ୍ରତି ନିର୍ବାଚନ ମଣ୍ଡଳୀ ପ୍ରତି ଗୋଟେ ଗୋଟେ ଜାଗାରେ କରିବା ପାଇଁ। ଏଇଭଳି ଭାବେ ଆମ ଜିଲ୍ଲାରେ ସବୁ ଜାଗାରେ ପାଳନ କରାହେଉଛି ଏବଂ ଏଇଥିରେ ଗୋଟିଏ ବାର୍ତ୍ତା ଆମକୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ବିଜୁ ଜନତା ଦଳର କର୍ମୀ ଜନସାଧାରଣଙ୍କର ସେବକ ହିସାବରେ କାମ କରିବେ ଏବଂ ସାଧୁତାର ସହିତ କାର୍ଯ୍ୟକ୍ରମ କରିବେ, ଯାହାଫଳରେ କି ଦେଶର ବିକାଶ ହୋଇପାରେ। ସେ କାଲି ମଧ୍ୟ ଆପଣ କାଲି ପର୍ଯ୍ୟନ୍ତ ଶୁଣିଥିବେ ଯେ ସେ କହିଛନ୍ତି, ଆମର ବିକାଶରେ ପ୍ରତିବନ୍ଧକ ହେଉଛି ଦୁର୍ନୀତି। ଯେଭଳି ଦୁର୍ନୀତି ଭ୍ରଷ୍ଟାଚାର ନ ରହିବ, ସେହି ହିସାବରେ କାର୍ଯ୍ୟକ୍ରମ କରି ଆମ ଲୋକ କର୍ମୀମାନେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଲୋକଙ୍କର ସେବା ହିସାବରେ କରିବେ, ଯେଭଳି କୌଣସି ଲୋକ ଅସୁବିଧା କୌଣସି ନ ପଡ଼େ। ଯେଉଁମାନେ ରୋଗାକ୍ରାନ୍ତ ହେଉଛନ୍ତି, ବଡ଼ ବଡ଼ ରୋଗ ରହୁଛନ୍ତି, ତାଙ୍କ ପାଇଁ ସରକାର ବ୍ୟବସ୍ଥା କରିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାହେଇଛି। ସେଠିକି ଯେମିତି ସେମାନେ ତାଙ୍କୁ ଠିକ୍ ସେମାନେ ପହଞ୍ଚି ପାରୁନାହାନ୍ତି, ସେ ସୁବିଧା ନେବା ପାଇଁ ଆମେ ତାଙ୍କର ଆମ ଦାୟିତ୍ୱ ହେଉଛି, ଆମକୁ ଯେହେତୁ ଲୋକମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ଲୋକଙ୍କର ସେବାକୁ ସେଇ ଜାଗାରେ ପହଞ୍ଚିବା ଦରକାର ଏବଂ ସରକାର ଯାହା ସୁବିଧା କରୁଛନ୍ତି ତା ସୁବିଧା ହାସଲ କରିବାକୁ ଦରକାର। ମୁଁ ଆଶା କରିବି ଢେଙ୍କାନାଳରେ ଏ ସଂଗଠନ ଆହୁରି ମଜବୁତ ହେବ। ଢେଙ୍କାନାଳର ଯେତିକି ଆମର ବିଧାୟକ ଅଛନ୍ତି, ସମସ୍ତେ ଅତ୍ୟନ୍ତ ସଂଗଠିତ ଭାବରେ ସାଧୁତାର ସହିତ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କରୁଛନ୍ତି। ତେଣୁ ମୁଁ ଆଶା କରିବି ଢେଙ୍କାନାଳ ଜିଲ୍ଲା ଏକ ଆଦର୍ଶ ଜିଲ୍ଲା ହିସାବରେ ଏ କାର୍ଯ୍ୟକ୍ରମ କରିବ।
ବିଜୁ ଜନତା ଦଳର ଇଏ ହେଉଛି 24ତମ ପ୍ରତିଷ୍ଠା ଦିବସ ଏବଂ ଏ ଦିବସରେ ଆଜି ପ୍ରତ୍ୟେକଟି କର୍ମୀ ଆଜି ସଂକଳ୍ପ ନେଇଛନ୍ତି ଯେ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବେ, ସଂଗଠନକୁ ମଜବୁତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି ଏବଂ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏବଂ ସାଧାରଣ ଲୋକଙ୍କର ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ନିକଟରେ ପହଞ୍ଚାଇବେ ଏବଂ ଆମର ଯେଉଁ ଆଞ୍ଚଳିକ ଦଳ ଭାବରେ ଆମର ଯେଉଁ କର୍ତ୍ତବ୍ୟ ରହିଛି ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଯେଉଁ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛି, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ ଏବଂ ଓଡ଼ିଶାର ସ୍ୱପ୍ନ, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବାରେ ନବୀନ ପଟ୍ଟନାୟକ ଯେଭଳି ଭାବରେ ସଫଳ ହୋଇଛନ୍ତି ଏବଂ କୋଭିଡ଼ ସମୟରେ ବିଜୁ ଜନତା ଦଳର ନେତୃତ୍ୱାଧୀନ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଯେଉଁଭଳି ଭାବରେ ସଫଳ ହୋଇଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରୁ କିଭଳି ଭାବରେ ଆମର ଧନ ଜୀବନ ବଞ୍ଚେଇବାରେ ଯେଉଁ କାର୍ଯ୍ୟଧାରା ହେଇଛି, ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ।
ସାର୍, ଆଜିର ଯେଉଁ ସଭା କାର୍ଯ୍ୟ ହେଇଥିଲା, କ'ଣ ଏଥିରେ ନିର୍ଦ୍ଧାରିତ ହେଲା, ଲୋକମାନଙ୍କୁ କ'ଣ ଉପଦେଶ ଦିଆହେଲା?
ଆଜି 24ତମ ପ୍ରତିଷ୍ଠା ଦିବସ ଗନ୍ଦିଆ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ମୁଖ୍ୟ ହିସାବରେ ମାନ୍ୟବର ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ ଏବଂ ଆଜି।
ଆମ ଜିଲ୍ଲା ଅବଜର୍ଭର ତଥା ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ ଥିଲେ ଏବଂ ବିଭିନ୍ନ ପ୍ରକାର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଆଜିର ଆମେ ଗୋଟେ ମେସେଜ ଦେଲୁ ସମାଜରେ, ଆମ ଦଳ ଭିତରେ, ଯେ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ ଅନୁଦାନ ଗରିବ ଲୋକଙ୍କ ପାଇଁ ଆସୁଛି, ସେ ଗରିବ ଲୋକଙ୍କ ପାଇଁ ପହଞ୍ଚୁଛି କି ନାହିଁ। ଯେଉଁମାନେ ପ୍ରତି ପଞ୍ଚାୟତରେ ଯୁବ, ଛାତ୍ର, ଜନତା ଦଳ ସଭାପତି ଅଛନ୍ତି, ସେ ଦାୟିତ୍ୱ ନେବେ ଏବଂ ସେମାନେ ୱାର୍ଡ଼ ୱାରି ଗୋଟିଏ ଗୋଟିଏ ସଭାପତି ବାଛିବେ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆହେବ ଯେ ପ୍ରତି ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ଗରିବ ଗୁରୁବାଙ୍କର କ'ଣ ଅସୁବିଧା ହେଲା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଘରଠୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟକ୍ରମ ଯାହା ଅଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ପ୍ରତିଷ୍ଠା ସଂକଳ୍ପ ନେଲୁ ଆମେ।
ମୋବାଇଲଟା ବନ୍ଦ କର। ସାର୍। ସାର୍, ଯେଉଁ ସାମ୍ବାଦିକ ମାଡ଼ ହେଇଥିଲା, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା ପ୍ରସ୍ତାବ କଲେ। ଯାହା ହେଇଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବାରମ୍ବାର ଦେଖାଯାଉଛି, ଜିଲ୍ଲାରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ବିଜେପିର ଦୌରାତ୍ମ୍ୟ ବଢ଼ିଛି ଏବଂ ସାମ୍ବାଦିକର ବାରମ୍ବାର ଆକ୍ରମଣ କରୁଛି। ଏଥିରେ ବିଜେଡି କ'ଣ କହିବ?
ବିଜୁ ଜନତା ଦଳର ସେ ଗୋଟିଏ ଷ୍ଟାଣ୍ଡ, ଆଜି ଆମେ ବି ସଂକଳ୍ପ ନେଇଛୁ, ନିନ୍ଦା ପ୍ରସ୍ତାବ ଦେଇଛୁ। ଯେଉଁମାନେ ଆମର ନନ୍ଦିଘୋଷ ଟିଭିର ସାମ୍ବାଦିକକୁ ପିଟିଛନ୍ତି, ଇଏ ବର୍ବର କାଣ୍ଡକୁ ଆମେ ନିନ୍ଦା ପ୍ରସ୍ତାବ ଦେଇଛୁ ଏବଂ ସେମାନେ ତୁରନ୍ତ ଗିରଫ କରାଯାଉ। କାଲି ଆମେ ଶୁଣିଛୁ 2 ଜଣ ଗିରଫ ହେଇଛନ୍ତି, କିନ୍ତୁ ଆଉ ଯେଉଁମାନେ ଥିଲେ, ଯେଉଁମାନେ ରାଜନୈତିକ ଦଳଙ୍କର ଉତ୍ସାହିତରେ ସେମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ।
ସାର୍, ଆଉ ଗୋଟେ ସାମ୍ବାଦିକ ସୁରକ୍ଷା ମଧ୍ୟ ପାଇଁ ଆମେ ନୂତନ ଆଇନ ପାଇଁ ଆମେ ମଧ୍ୟ ଦାବି କରୁଛୁ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆପଣମାନଙ୍କ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରିଥିଲେ ଏବଂ ଯାହା ସାମ୍ବାଦିକମାନେ କାର୍ଯ୍ୟକ୍ରମ ସେ ନିଶ୍ଚିତ କରିବେ ବୋଲି ମୁଁ ବିଶ୍ୱାସ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।